ଭାଙ୍ଗିଦେ, ଭାଙ୍ଗିଦେ, ଗୋଟି ଗୋଟି କରି ସବୁ ଭାଙ୍ଗିଦେ। ଏ ସୁନା ଘରଟାକୁ ତୁ ଚୁନା କରିଦେ। ଟୋକାଟାକୁ କହିଥିଲି ଆଜି ରାକ୍ଷୀ ପୂର୍ଣ୍ଣିମା, ତୁ କମ୍ପାନୀରୁ ଶୀଘ୍ର ଆସିବୁ। ଟୋକା କଣ ମୋ କଥା ଶୁଣିଲା? ଦିନ 2ଟା ବାଜିଲାଣି, ଟୋକାଟାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଜି ଆସୁ, ତାର ଦିନକୁ ମୋର ଦିନେ।
କାକା, ମୁଁ ଜାଣେ କାକା, ତମେ ମୋ ଉପରେ ନିଶ୍ଚୟ ରାଗିଥିବ। କଣ ଆଉ କରିବି କହିଲ? ଆଜି ଲେବର ପେମେଣ୍ଟ ଥିଲା, ପେମେଣ୍ଟ ସାରି ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆଉ।
ତୋର ସିନା ଲେଟ୍ ହେଇଗଲା, ସେଇ ଲେଟ୍ ପାଇଁ ତୋ ଭଉଣୀ ରାଗିକି ନିଆଁ। ତାକୁ କେମିତି ସମ୍ଭାଳିବୁ ସମ୍ଭାଳେ। ଏଇ, ତୋ ମୁଣ୍ଡରେ ବାଣ୍ଡେଜ, ତୋ ମୁଣ୍ଡ ଫାଟିଲା କେମିତି?
କେବଳ ତାରି ପାଇଁ। ମୁଁ ଜାଣିଛି ସିଏ ମୋ ଉପରେ ରାଗିଥିବ। ତାକୁ ବୁଝେଇବା ପାଇଁ ମୋ ପାଖରେ କିଛି ଉପାୟ ନଥିଲା, ସେଇଥିପାଇଁ ମୁଣ୍ଡରେ ଗୋଟେ ଫଲ୍ସ ବ୍ୟାଣ୍ଡେଜ ବାନ୍ଧିଦେଇଛି କାକା। ତମେ ଭଲ ଭାବେ ଜାଣିଛ କାକା, ମୋ ହୁଣ୍ଡିଟା ସବୁ ସହିପାରିବ, ହେଲେ ତା ଭାଇର ଟିକେ ସାମାନ୍ୟ କ୍ଷତି ଜମା ସହିପାରିବନି। ତମେ ଦେଖିବ କାକା, ମୋ ମୁଣ୍ଡରେ ବ୍ୟାଣ୍ଡେଜ ଦେଖିଲା ପରେ ତାର ସବୁ ରାଗ ପାଣି ଫୋଟକା ଭଳି ମିଳେଇଯିବ।
ଆରେ, ତୋ ଆଇଡିଆକୁ ତ ମାନିବାକୁ ପଡିବ। ଆରେ, ବେଷ୍ଟ ଆଇଡିଆ।
କାକା, ଆରେ ହୁଣ୍ଡି ଆସିଗଲା।
ତତେ କେତେଥର କହିଛି ଗାଡି ଧୀରେ ଚଲେଇବୁ, ତୁ ମୋ କଥା ନ ଶୁଣି ଗାଡି ସ୍ପିଡ ନେଇ ଆକ୍ସିଡେଣ୍ଟ କରି ମୁଣ୍ଡ ଫଟେଇ ଦେଲୁ।
ଭାଇ, ତୋର କଣ ହେଇଛି? ତୋ ମୁଣ୍ଡରେ ବ୍ୟାଣ୍ଡେଜ, ସତ କହ ତୋର କଣ ହେଇଛି?
ତୋ ଠାରୁ ରାକ୍ଷୀ ବାନ୍ଧିବି ବୋଲି ଗାଡ଼ି ସ୍ପିଡ ନେଇ ଆସୁଥିଲି, ଆଉ ବାଲାନ୍ସ ଫେଲ ଆକ୍ସିଡେଣ୍ଟ ହେଇଯାଇଛି ଆଉ।
ଏ ଭାଇ, ତୁ ଭଲ ଭାବରେ ଜାଣିଛୁ ମୁଁ ସବୁ କିଛି ସହିପାରିବି, ହେଲେ ତୋର ସମୟରେ ଟିକେ କ୍ଷତି ହେଇଗଲେ ମୁଁ ଜମା ବି ସହିପାରିବିନି, ଜମା ସହିପାରିବିନି। ସ୍ପିଡ ଗାଡ଼ି ଆଣିବା ପାଇଁ କିଏ କହୁଥିଲା? ଡେରି ହେଇଥିଲେ ସେ କଥା ମୁଁ ବୁଝିଥାନ୍ତି। ସବୁବେଳେ ଖାଲି ଏମିତି ତରତର। ଏ ଭାଇ, ତୁ ମତେ ଆଗ କଥା ଦେ, ବୁଝିଲୁ? ତୁ ଆଉ କେବେ ବି ଗାଡ଼ିକୁ ସ୍ପିଡରେ ଚଲେଇବୁନି।
ହଁ, ମୁଁ ତତେ କଥା ଦଉଛି, ମୁଁ ଆଉ ଗାଡ଼ି କେବେ ସ୍ପିଡ ଚଲେଇବିନି। କିନ୍ତୁ ତୁ ମତେ କଥା ଦେ, ତୁ ମୋ ଉପରେ ଆଉ କେବେ ରାଗିବୁନି।
କଣ କଥା ଦେବି? ଠିକ ଅଛି, ମୁଁ ତୋ ହାତ ଦେଇ କଥା ଦଉଛି, ମୁଁ ତୋ ଉପରେ ଜମା ବି ରାଗିବିନି।
ଆରେ, ଆଉ ଡେରି କରନା, ତୋ ଭାଇ ହାତରେ ଶୀଘ୍ର ରାକ୍ଷୀ ବାନ୍ଧେ। ପ୍ରବଳ ଜୋରେ ଭୋକ ହେଲାଣି। ଆରେ, ଆମେ ସମସ୍ତେ ମିଶିକି ଖାଇବା।
ଏ ଭାଇ, ହାତ ଦେଖା।
ତମ ଖୁସିରେ ତ ମୋ ଖୁସି।
ହଁ କାକା, ତମେ ଠିକ କହିଛ। ମୋ ଗେଲି ଭଉଣୀ ଯୋଉଦିନ ନୂଆ ବୋହୂ ସାଜି ସଫାଇ କରି ଶାଶୁ ଘରକୁ ଯିବ, ସେଇଦିନ ଘରଟା ଖୁସିରେ ଫାଟି ପଡ଼ିବ। ତମେ ଦେଖିବ କାକା, ମୋ ଗେଲି ଭଉଣୀଟା ପାଇଁ ପରୀ ରାଇଜରୁ ରାଜକୁମାର ନେଇ ଆସିବି।
ସେ ବର କିନ୍ତୁ ମୋ ଚଏସରେ ହେଇଥିବା ଦରକାର। ତୁ ଦେଖିବୁ ଚନ୍ଦନ, ଯୋଉଠୁ ହେଲେ ଗୋଟେ ବର ଘର ଠିକ କରି ଆସନ୍ତା ତିଥିରେ ମୋ ପୂଜାର ବାହାଘର ନିଶ୍ଚୟ ସାରିବି।
କିନ୍ତୁ କାକା, ମୁଁ ତପନ ପଟ୍ଟନାୟକକୁ ଭଲ ପାଏ, ତାକୁ ମ୍ୟାରେଜ କରିବାକୁ ଚାହେଁ।
ନା, ତୋଫାନ ପଟ୍ଟନାୟକ ସହିତ ତୋର ବାହାଘର ହେଇପାରିବନି। ଏ ତୋଫାନ ପଟ୍ଟନାୟକ ଭୁଲିଯିବାକୁ ହବ।
ତପନ ପଟ୍ଟନାୟକକୁ ମୁଁ କେବେ ବି ଭୁଲି ପାରିବିନି।
ମୁଁ ତ କାକା କହୁଛି, ତୋଫାନ ପଟ୍ଟନାୟକକୁ ଭୁଲିବାକୁ ହବ।
ତପନକୁ କେବେ ଭୁଲି ପାରିବିନି।
ତତେ ଅଲବତ ତୋଫାନ ପଟ୍ଟନାୟକ ଭୁଲିବାକୁ ହବ।
ବାଧ୍ୟ ସୁଇସାଇଡ କରିନେବି।
କାକା, ମୋ ଭଉଣୀ ତୋଫାନକୁ ଭଲ ପାଉଛି ମାନେ ତୋଫାନକୁ ହିଁ ମ୍ୟାରେଜ କରିବ। It's final.
ଆରେ, ତୁ ବୁଝୁନୁ କାହିଁକି? ସେଦିନ ମେଡିକାଲ କ୍ୟାମ୍ପସ ଭିତରେ ଶଙ୍କୁନି ପଟ୍ଟନାୟକ
ତମକୁ ମିଳିବ କାକା। ତମେ କିଛି କୁହନି। ମୋ ପାଇଁ ଖାଇବା ପାଇଁ ମୁଁ ତୋଫାନ ବାବୁ ପ୍ରସ୍ତାବ ନେଇଯିବି ଆଉ ତମେ ମ୍ୟାରେଜ ଫାଇନାଲ କରିବି।
ତମେ ଆସ, ମୁଁ ଖାଇବାକୁ ପଡୁଛି। ଭାଇ, ତୁ ବି ଆସେ।
ମୁଁ ବୁଝିପାରୁନି ଚନ୍ଦନ, ନିୟମ ଦେଇ ମୋ ପାଟିଟାକୁ ବନ୍ଦ କରିଦେଲୁ କାହିଁକି?
ଦେଖିଲ କାକା, ତୋଫାନ ସହିତ ମ୍ୟାରେଜ କଥା ଶୁଣୁ ଶୁଣୁ ଭଉଣୀଟା କେମିତି ଖୁସିରେ ପାଗେଳି ହେଇଗଲା। ଆଉ ସେ ଯଦି ତମଠାରୁ ସବୁ କଥା ଶୁଣିଥାନ୍ତା, ତାହେଲେ ବାହାଘର ପାଇଁ ରୋକ ଟୋକ ମନା କରିଦେଇଥାନ୍ତା କାକା।
ସେଇଟା ହେଇଥିଲେ ଆମ ପାଇଁ ମଙ୍ଗଳ ହେଇଥାନ୍ତା।
କିନ୍ତୁ ତା ପ୍ରେମ, ତା ଭଲ ପାଇବାକୁ ସେ କେବେ ଭୁଲି ପାରିବନି। ଗୁମୁରି ଗୁମୁରି ସବୁବେଳେ କାନ୍ଦିବ। ମୁଁ କଣ ସହିପାରିବି? ପୂଜା କେବଳ ମୋ ଭଉଣୀ ନୁହେଁ କାକା, ସେ ମୋ ନିଶ୍ୱାସ ପ୍ରଶ୍ୱାସ। ମୁଁ ମରିଯିବି ପଛେ ତା ମନରେ ଟିକେ ଦୁଃଖ ଦେଖିପାରିବିନି।
ହଉ, ଠିକ ଅଛି। ଆରେ, ତୋ ଖୁସିରେ ତ ମୋ ଖୁସି। ହଉ ଯା। ହଁ, ଶୁଣୁ ଗୋଟେ କଥା, ମୁଁ ତୋ ପାଇଁ ଗୋଟେ ଭଲ ଝିଅଟେ ଠିକ କରି ସାରିଛି। ତମ ଭାଇ ଭଉଣୀଙ୍କ ବାହାଘର ଗୋଟିଏ ତିଥି ଗୋଟିଏ ବେଦୀରେ ହିଁ ହବ।